ଯାଇ ଦିଲ୍ଲୀରେ ପହଞ୍ଚିଛି ଜଉ କଣ୍ଢେଇ। ଦେଶ ବିଦେଶରେ ଆଦୃତ ହୋଇଛି ଓଡ଼ିଶାର କଳା ସଂସ୍କୃତି। ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ କଣ୍ଢେଇ ଦର୍ଶକଙ୍କୁ ଆକର୍ଷିତ କରୁଛି। ଓଡ଼ିଆ ମାମାନଙ୍କ ହାତର ଯାଦୁକୁ ବଖାଣୁଛି। ବାଲେଶ୍ୱରର ଏହି ଜଉ କଣ୍ଢେଇ ଦିଲ୍ଲୀର ବାଣିଜ୍ୟ ମେଳାରେ ସ୍ଥାନ ପାଇଛି। ଏହି ଜଉ କଣ୍ଢେଇ ପ୍ରସ୍ତୁତିର ଏନ୍ତୁଡ଼ିଶାଳ ପାଲଟିଛି ବାମପଦା ଜଉ କଣ୍ଢେଇ ଉତ୍ପାଦନ କେନ୍ଦ୍ର। 2020 ମସିହାରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ମିଶନ ଶକ୍ତି ସହାୟତାରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। 30 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ଏହି ଉତ୍ପାଦିକା ଗୋଷ୍ଠୀ। ଏବେ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ଏହି କଣ୍ଢେଇ ପାଲଟିଛି ଜୀବନ ଜୀବିକାର ରାହା।
ଆମେ ଏମିତି ତ କେବେ ବି ଭାବିପାରୁନୁ, ଏମିତି ବି କେବେ ଯାଇପାରୁନୁ, କିନ୍ତୁ ଯାହା ହଉ କଣ୍ଢେଇ କରିବା ଦ୍ୱାରା ଆମକୁ ସେ ଭାଗ୍ୟ ମିଳିଛି ଯେ ଆମେ ଦିଲ୍ଲୀ ଯାଇକି ବି ଦେଖିପାରୁଛୁ କି ବିକ୍ରି କରିପାରୁଛୁ। ସେଇଟା ଆମର ବହୁତ ବଡ଼ ଭାଗ୍ୟ। ଦ୍ୱାରା କିଛି ବି ପରିଚୟ ବି ଆମେ ପାଇଲୁ ଯେ ଆମର ଯାହା ହଉ ଏଇ କଣ୍ଢେଇଟା ଆମକୁ ବହୁତ ଆଡ଼କୁ ନେଇକି ଆମକୁ ମାନେ ସୁପରିଚିତ କରାଉଛନ୍ତି।
ଆମେ ନିଜକୁ ନିଜ ସ୍ୱାବଲମ୍ବୀ ହେଇପାରୁଛୁ, ନିଜ ଗୋଡ଼ରେ ନିଜେ ମଧ୍ୟ ଛିଡ଼ା ହେଇପାରୁଛୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି।
ରାଜ୍ୟ ନୁହେଁ ବରଂ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଜଉ କଣ୍ଢେଇ ଉତ୍ପାଦିକା ଗୋଷ୍ଠୀ। ମହିଳାମାନେ ପ୍ରତ୍ୟେକ ଦିନ ଏହି କଣ୍ଢେଇ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ନିଜ ହାତର କଳାକୁ ଦେଖାଇ ପାରୁଛନ୍ତି। ଲାଖକୁ ଗରମ କରି ବିଭିନ୍ନ ରଙ୍ଗ ପ୍ରସ୍ତୁତ କରୁଛନ୍ତି ମହିଳା। ଜଉ କଣ୍ଢେଇ ସହିତ ହାତୀ, ଘୋଡ଼ା, ଲକ୍ଷ୍ମୀ, ଗଣେଶ ଆଦି ଅନେକ ନୂଆ ନୂଆ ଡିଜାଇନର ମୂର୍ତ୍ତି ମଧ୍ୟ କରିଥାନ୍ତି ଏହି ମାମାନେ। ଏମାନଙ୍କ ହାତ ତିଆରି କଣ୍ଢେଇ ଦିଲ୍ଲୀର ବାଣିଜ୍ୟ ମେଳାରେ ପ୍ରଦର୍ଶନ ପାଇଁ ମିଶନ ଶକ୍ତି ସହାୟତାରେ ଏକ ଷ୍ଟଲ୍ ଯୋଗାଇ ଦିଆଯାଇଛି।
ଟ୍ରେନିଂ ନେଇଥିଲୁ DIC ତରଫରୁ। ଟ୍ରେନିଂ ନେଇକି ଆମେ ଆମକୁ ଅରମାସ ତରଫରୁ ଆମକୁ ଷ୍ଟଲ୍ ଦେଇଛନ୍ତି, ଯୋଗାଇ ଦେଇଛନ୍ତି ଷ୍ଟଲ୍। ହଁ, ସରକାର ସବୁ ପ୍ରକାର ସାହାଯ୍ୟ ଆମକୁ ଯୋଗାଇ ଦେଇଛନ୍ତି। ଏହି ଜଉ କଣ୍ଢେଇ ଦ୍ୱାରା ଆମେ ନିଜକୁ ଆମର ପରିଚୟ ବି ପ୍ରଦାନ, ପରିଚୟ ବି ପାଇଛୁ, ଆଉ ଆମର ରୋଜଗାର ପନ୍ଥା ମଧ୍ୟ ବଢ଼ିଛି। ଆମକୁ ସରକାର ବି ବହୁତ ସାହାଯ୍ୟ କରିଛନ୍ତି। ଦିଲ୍ଲୀ ଦରବାର କିଏ, ଆମେ କିଏ, ଆମେ ଏସବୁ ଆମେ କିଛି ଆମେ ସ୍ୱପ୍ନରେ ବି ଭାବି ପାରିନଥିଲୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏସବୁ ସମ୍ଭବ ହୋଇପାରିଛି।
ଏଇ ଯେଉଁ କଣ୍ଢେଇ, ତାପରେ ଗଣେଶ, ତାପରେ ହାତୀ, ଘୋଡ଼ା ଆଉ ଅନ୍ୟାନ୍ୟ ଜିନିଷ ସବୁ ତିଆରି କରୁଛି। ଆଉ ଷ୍ଟଲ୍କୁ ନେଇଯାଉ, ତାପରେ ଏଇଠି ବି ବିକ୍ରି କରୁ, ଲୋକ ଆସିକି ନେଇଯାଆନ୍ତି। ସାଇଜ୍ ଦେଖିକି ବଡ଼ ସାଇଜ୍ ହେଲେ 150, ଛୋଟ ହେଲେ 30 ଟଙ୍କା କି 20 ଟଙ୍କା। ସେଇ ଘର କାମ ସହିତ ଏଇଠି କାମ କରିକି ଆମେ କିଛି ଦୁଇ ପଇସା ରୋଜଗାର କରୁଛୁ, ସେଥିରେ ଆମେ ଖୁସି ଅଛୁ ଆଉ ଆଗକୁ ବି କରିବା ବୋଲି ଚାହୁଁଛୁ। ଆଉ
ପଲ୍ଲୀରୁ ଦିଲ୍ଲୀ ପହଞ୍ଚିଛି ମହିଳାଙ୍କ ହାତ ତିଆରି ଜଉ କଣ୍ଢେଇ। ମହିଳାମାନଙ୍କୁ ଆଣିଦେଇଛି ଏଇ ଜଉ କଣ୍ଢେଇ ଏକ ସ୍ୱତନ୍ତ୍ର ପରିଚୟ, ଯେଉଁଠି ମହିଳାମାନେ ଘର କୋଣରେ ରହୁଥିଲେ, କିନ୍ତୁ ସେ ସମୟ ଆଜି ଅପସରି ଯାଇଛି। ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ନିଜେ ନିଜର ଭରଣ ପୋଷଣ ମଧ୍ୟ କରିପାରୁଛନ୍ତି, ଯାହାକୁ ନେଇ ସେମାନେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାମପଦାରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।